ମହାଭାରତରେ ଜଣେ ଟାଣୁଆ ଚରିତ୍ର ଆଉ ହତଭାଗା ବାପା ହେଉଛନ୍ତି ଧୃତରାଷ୍ଟ୍ର, ଯିଏ ନିଜ ପୁତ୍ର ମୋହରେ ଏଭଳି ଭାସିଲେ ଯେ ମହାଭାରତ ଯୁଦ୍ଧର କାରଣ ତ ହେଲେ, ଏହା ସହ ନିଜର 100 ପୁତ୍ରଙ୍କୁ ହରାଇ ବସିଲେ। ଧୃତରାଷ୍ଟ୍ର ଶାରୀରିକ ଭାବେ ସବଳ ଥିଲେ ମଧ୍ୟ ଜନ୍ମରୁ ଅନ୍ଧ ଥିଲେ। ତେବେ କ'ଣ ପାଇଁ ସେ ଜନ୍ମରୁ ଅନ୍ଧ ଥିଲେ, ଆଜି ଚାଲନ୍ତୁ ଏ ଭିଡ଼ିଓରୁ ଜାଣିବା। ଧୃତରାଷ୍ଟ୍ର ଏକ ହଂସର ଅଭିଶାପ ପାଇଁ ଜନ୍ମରୁ ଅନ୍ଧ ହୋଇଥିଲେ। ମହାଭାରତରୁ ଜଣାଯାଏ ଯେ ଧୃତରାଷ୍ଟ୍ର ପୂର୍ବଜନ୍ମରେ ଜଣେ ଦୁଷ୍ଟ ରାଜା ଥିଲେ, ଯିଏ ଜୀବଜନ୍ତୁ, ପ୍ରାଣୀ ସମସ୍ତଙ୍କୁ ବହୁତ କଷ୍ଟ ଦେଉଥିଲେ। ଦିନେ ସେ ବନରେ ବିଚରଣ କରୁଥିବା ସମୟରେ ଗୋଟିଏ ହଂସ ନଦୀ ପାଣିରେ ତାର ସନ୍ତାନମାନଙ୍କ ସହ ବିଚରଣ କରୁଥିବାର ଦେଖିଥିଲେ ଏବଂ ସେହି ହଂସର ଆଖି ଫୁଟେଇ ତାର ଛୁଆମାନଙ୍କୁ ମାରିଦେବା ପାଇଁ ସୈନିକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ଶୁଣି ହଂସ ଧୃତରାଷ୍ଟ୍ରଙ୍କୁ, ଆଗାମୀ ଜନ୍ମରେ ତୁମେ ଅନ୍ଧ ଭାବେ ଜନ୍ମ ହେବ ଏବଂ ତୁମରି ଆଗରେ ତୁମ ପୁତ୍ରମାନଙ୍କର ମୃତ୍ୟୁ ମଧ୍ୟ ହେବ। ଏହି କାରଣରୁ ଧୃତରାଷ୍ଟ୍ର ଅନ୍ଧ ଭାବେ ଜନ୍ମ ହେବା ସହ ତାଙ୍କର 100 ପୁତ୍ର ମହାଭାରତରେ ପ୍ରାଣ ହରାଇଥିଲେ, ଠିକ୍ ସେହି ହଂସ ଛୁଆ ପରି ବୋଲି କୁହାଯାଏ। ସେହିଭଳି ଧୃତରାଷ୍ଟ୍ର ଅନ୍ଧ ହେବା ନେଇ ଅନ୍ୟ ଏକ କଥା ମଧ୍ୟ ରହିଛି। ମହାରାଜା ଶାନ୍ତନୁଙ୍କ ଦୁଇ ପୁତ୍ର ବିଚିତ୍ରବୀର ଓ ଚିତ୍ରଙ୍ଗଦ ଥିଲେ। ଚିତ୍ରଙ୍ଗଦ ଖୁବ୍ କମ୍ ବୟସରୁ ଯୁଦ୍ଧରେ ପ୍ରାଣ ହରାଇଥିବା ବେଳେ ବିଚିତ୍ରବୀରଙ୍କ ବିବାହ କାଶୀ ରାଜକୁମାରୀ ଅମ୍ବିକା ଓ ଅମ୍ବାଲିକାଙ୍କ ସହ ହୋଇଥିଲା। ବିବାହର କିଛି ଦିନ ଭିତରେ ରୋଗଗ୍ରସ୍ତ ହୋଇ ବିଚିତ୍ରବୀରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। କୌରବ ବଂଶ କିପରି ଆଗକୁ ବଢ଼ିବ, ସେ ନେଇ ମାତା ସତ୍ୟବତୀ ଚିନ୍ତାରେ ରହିଥିଲେ। ଏହା ସହ ତାଙ୍କ ପୁତ୍ର ଋଷି ବେଦବ୍ୟାସଙ୍କୁ ଡକାଇ କୌରବ ବଂଶକୁ ଆଗକୁ କିପରି ବଢ଼ାଇ ହେବ, ସେ ନେଇ ଚିନ୍ତା ପ୍ରକଟ କରିଥିଲେ। ମାଙ୍କ ଚିନ୍ତା ଦେଖି ବେଦବ୍ୟାସ ନିଜ ଦିବ୍ୟ ଶକ୍ତି ବଳରେ ବିଚିତ୍ରବୀରଙ୍କ ଦୁଇ ପତ୍ନୀ ଅମ୍ବିକା, ଅମ୍ବାଲିକାଙ୍କ ଗର୍ଭରୁ ସନ୍ତାନ ପ୍ରାପ୍ତି କରାଇଥିଲେ। ହେଲେ ଏହି ସମୟରେ ଅମ୍ବିକା ମହାଋଷି ବେଦବ୍ୟାସଙ୍କ ତେଜ ଦେଖି ଆଖି ବନ୍ଦ କରିଦେଇଥିବାରୁ ତାଙ୍କ ସନ୍ତାନ ଧୃତରାଷ୍ଟ୍ରଙ୍କ ଅନ୍ଧ ଭାବେ ଜନ୍ମ ହୋଇଥିଲେ। ସେହିଭଳି ଅମ୍ବାଲିକା ବେଦବ୍ୟାସଙ୍କ ତେଜ ଦେଖି ଡରିଯାଇଥିବାରୁ ତାଙ୍କ ପୁତ୍ର ପଣ୍ଡୁ ରୋଗିଣା ହୋଇ ଜନ୍ମ ହୋଇଥିଲେ। ଅନ୍ୟପଟେ ବେଦବ୍ୟାସ ଜଣେ ଦାସୀଙ୍କ ଉପରେ ନିଜ ଶକ୍ତି ପ୍ରୟୋଗ କରି ସନ୍ତାନ ଜନ୍ମ କରିଥିଲେ, ଯିଏକି ବୁଦ୍ଧିମାନ ବିଦୁର ଭାବେ ପରିଚିତ ଥିଲେ। ମହାଭାରତ ଯୁଦ୍ଧ ଶେଷ ହେବା ପରେ ଯେତେବେଳେ ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ମହାରାଜା କରାଯାଇଥିଲା, ସେହି ସମୟରେ କୌରବଙ୍କ ପିତା ଧୃତରାଷ୍ଟ୍ର ନିଜର ପତ୍ନୀ ଗାନ୍ଧାରୀ ଏବଂ ପାଣ୍ଡବଙ୍କ ମା କୁନ୍ତୀଙ୍କ ସହ ପ୍ରାସାଦ ଛାଡ଼ି ଚାଲିଯାଇଥିଲେ। ଏହି ତିନି ଜଣ ଯେତେବେଳେ ବନକୁ ଯିବା ପାଇଁ ଯୁଧିଷ୍ଠିରଙ୍କ ପାଖରେ ଆଜ୍ଞା ଆଣିବାକୁ ପହଞ୍ଚିଲେ, ସେହି ସମୟରେ ଯୁଧିଷ୍ଠିର ଏବଂ ସମସ୍ତ ପାଣ୍ଡବ ଭାଇମାନେ ତାଙ୍କୁ ଯିବା ପାଇଁ ମନା କରିଥିଲେ। କିନ୍ତୁ ଭୀମ କୌରବଙ୍କ ପ୍ରତି ନିଜର ଈର୍ଷାକୁ ଅଧିକ ଦିନ ପର୍ଯ୍ୟନ୍ତ ଦବାଇ ରଖି ନପାରି ଅନେକ ସମୟରେ ଧୃତରାଷ୍ଟ୍ରଙ୍କୁ ସମାଲୋଚନା କରୁଥିଲେ। ଦିନେ ଭୀମଙ୍କ ମୁହଁରୁ ଏପରି କିଛି କଥା ବାହାରିଥିଲା, ଯାହା ଧୃତରାଷ୍ଟ୍ରଙ୍କୁ ଖୁବ୍ ଆଘାତ ଦେଇଥିଲା ଏବଂ ଶେଷରେ ସେ ରାଜମହଲ ଛାଡ଼ି ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ ନେଇ ବନକୁ ଯିବା ସମୟରେ ତାଙ୍କ ସହ କୁନ୍ତୀ ମଧ୍ୟ ଯିବା ପାଇଁ ଜିଦ୍ ଧରିଥିଲେ। ଏହି ସମୟରେ ଯୁଧିଷ୍ଠିର ପୁଣି ଥରେ ବନକୁ ଯିବା ପାଇଁ ମନା କରିବା ସମୟରେ ବେଦବ୍ୟାସ ରାଜମହଲରେ ପହଞ୍ଚିଥିଲେ ଏବଂ ସେ ଯୁଧିଷ୍ଠିରଙ୍କୁ ଆଜ୍ଞା ଦେବା ପାଇଁ କହିଥିଲେ। ବେଦବ୍ୟାସ ନିଜେ ତାଙ୍କ ସହ ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ କୁନ୍ତୀଙ୍କୁ ନେଇ ବନରେ ପହଞ୍ଚିଥିଲେ। ଅନେକ ବର୍ଷ ତିନି ଜଣ ବାନପ୍ରସ୍ଥ ଆଶ୍ରମରେ ଜୀବନଯାପନ କରିଥିଲେ। ବିଳାସପୂର୍ଣ୍ଣ ଜୀବନରୁ ବନରେ ଜୀବନଯାପନ କରିବା ସମୟରେ ତାଙ୍କର ଶରୀର ଦୁର୍ବଳ ହେବାକୁ ଲାଗିଲା। ଦିନେ ହଠାତ୍ ବନରେ ନିଆଁ ଲାଗିଗଲା। ସେଠାରେ ଥିବା ସମସ୍ତ ଲୋକ ନିଜ ନିଜର ଜୀବନ ବଞ୍ଚାଇବାକୁ ଯାଇ ଯିଏ ଯୁଆଡ଼େ ଚାଲିଗଲେ। କିନ୍ତୁ ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ କୁନ୍ତୀ ନିଆଁ ଘେରରେ ଫସି ଯାଇଥିଲେ। ଯେତେବେଳେ ଏହି ସ୍ଥାନରୁ ବଞ୍ଚିବା ପାଇଁ ସମସ୍ତ ରାସ୍ତା ବନ୍ଦ ହୋଇଯାଇଥିଲା, ସେମାନେ ତିନି ଜଣ ଧ୍ୟାନ ମୁଦ୍ରାରେ ବସି ଯାଇଥିଲେ ଏବଂ ଏହି ଅବସ୍ଥାରେ ତିନି ଜଣ ଅଗ୍ନିରେ ଜଳି ଜୀବନ ହାରିଥିଲେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।